ନମସ୍କାର, ପ୍ରୀତିର କିଚେନ୍ ଏବଂ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ପ୍ରୀତି। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଚାଉଳ କ୍ଷୀରି ବନେଇଲି। ପ୍ରଥମେ ଦରକାର ଆମର ଗୁଜୁରାତି, କିଛି ତେଜପତ୍ର, କିସମିସ୍, କାଜୁ, ଅଳ୍ପ ଟିକେ ଲୁଣ, ଚିନି ଆଉ ଚାଉଳ, କ୍ଷୀର। ଏଇଠି ମୁଁ ଚାଉଳ ଗୋଟେ ବାଉଲରେ ପୁରା ହାଫ୍ ନେଇଛି, ହାଫ୍ରୁ ବି ପୁରା କମ୍ ନେଇଛି। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ବନେଇବା। ଏଇଠି ମୁଁ ଚାଉଳକୁ ଗୋଟେ 15-20 ମିନିଟ୍ ପାଇଁ ବତୁରେଇକି ରଖିଦେବି ଟିକେ ପାଣି ଦେଇକି। ଏଟାକୁ ଗୋଟେ 15 ମିନିଟ୍ ପାଇଁ ବତୁରେଇବା ପାଇଁ ଛାଡ଼ିଦେବା। ଏଇଠି ବର୍ତ୍ତମାନ ପ୍ରେସର୍ କୁକର୍ରେ ମୁଁ ଏଇଠି 2 କପ୍ ପାଣି ନେବି। 2 କପ୍ ପାଣି ନେଲା ପରେ ସେଇଥିରେ ଟିକେ ଲୁଣ ପକାଇବି, ବାସ୍ ଅଳ୍ପ ଟିକେ ଲୁଣ। ଅଳ୍ପ ଟିକେ ଦେଲେ ଆମର ଚାଉଳଟା ଭଲସେ ସିଝିଯିବ। ବର୍ତ୍ତମାନ ମୁଁ ପାଣି ଡ୍ରେନ୍ କରିଦେଲି ଚାଉଳରୁ। ଚାଉଳଟା ଆମର ପୁରା ବତୁରିଗଲା। ଚାଉଳଟା ଏଇଥିରେ ପକାଇଦେବି। ପାଣିଟା ଏବେ ଫୁଟି ଆସିଲାଣି ଆମର। ଏଇଥିରେ ପକାଇ ଦେଇକି ଏଇଟାକୁ ପାଖାପାଖି ଗୋଟେ 3ଟା ହୁଇସିଲ୍ ଦେଇଦେବି। ଏଇଠି 3ଟା ହୁଇସିଲ୍ ଦେଇଦେଲା ପରେ ଆମେ ପ୍ରେସର୍ କୁକର୍ଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ହିଁ ତା'ର ଢାଙ୍କଣାଟା କାଢ଼ିବା, ଆଗରୁ କାଢ଼ିବାନି। ବର୍ତ୍ତମାନ କ୍ଷୀରିଟା ଆମର ଟିକେ ଟେଷ୍ଟି ହେବା ପାଇଁ ଏଇଥିରେ ମୁଁ 4 ସ୍ପୁନ୍ ଅମୁଲ ନେଇଛି, ଯେଉଁଟାକି କ୍ଷୀରିରେ ପକାଇବି। ବର୍ତ୍ତମାନ ଗୋଟେ କଡ଼େଇରେ କିଛି ଘିଅ ଗରମ କରିବି। ଘିଅଟା ଗରମ ହେଇଗଲା ପରେ ସେଇଥିରେ କାଜୁ ଆଉ କିସମିସ୍ ଏଇଟାକୁ ଟିକେ ଭଲସେ, ମାନେ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ଭାଜିଲେ ଆର ସ୍ମେଲଟା ବି ଭଲ ଆସିବ। ଏଇଥିରେ ମୁଁ ଗୁଆ ଘିଅଟା ୟୁଜ୍ କରିଛି। ଗୁଆ ଘିଅ ୟୁଜ୍ କରନ୍ତୁ, ଭଲ ସ୍ମେଲ୍ ଆସିବ। ତାପରେ ତେଜପତ୍ର ବି ଟିକେ ଏଇଠି ଭାଜିଦେବି। ବର୍ତ୍ତମାନ କ୍ଷୀରିର କଲର୍ ଆସିବା ପାଇଁ ମୁଁ ଏଇଥିରେ ଆଉ ଗୋଟେ ସ୍ପୁନ୍ ଗୁଆ ଘିଅ ନେବି। ଗୁଆ ଘିଅଟା ନେଲା ପରେ ସେଇଥିରେ ଟିକେ ଚିନି ଦେବି। ଚିନିଟା ଦେଲେ ଆମର କ୍ଷୀରିର କଲର୍ଟା ଆସିବ। ବର୍ତ୍ତମାନ ମୁଁ ଏଇଠି 2 ସ୍ପୁନ୍ ଚିନି ନେଉଛି। ଚିନିଟା ନେଲି। ଚିନିଟାକୁ ପୁରା ସ୍ଲୋରେ ଦେବେ। ଫୁଲରେ ଯଦି ମାନେ ଦେବେ ତ ସେଇଟା ପୁରା ବ୍ଲାକ୍ ହେଇଯିବ ଆଉ ପିତା ହେଇଯିବ। କଲର୍ କ'ଣ ଆସିବ, ସେ ପୁରା କଳା କଲର୍ ହେଇଯିବ। ସେଥିପାଇଁ ସେଟାକୁ ପୁରା ସ୍ଲୋରେ ଦେଖିବେ, ଏମିତି ଟିକେ କଲର୍ ଆସିବ। ଦେଖନ୍ତୁ, ପୁରା ଆସିଲାଣି। ଏଟାକୁ ଜମା ଜଳେଇ ଦେବେନି, ଜଳେଇ ଦେଲେ ପୁରା ବ୍ଲାକ୍ ହେବ। ତାପରେ ସେଥିରେ କ୍ଷୀରଟା ଯେଉଁ ଆମେ ନେଇଥିବୁ, ଏଥିରେ ମୁଁ 4 କପ୍ କ୍ଷୀର ୟୁଜ୍ କରିଛି। କ୍ଷୀରଟା ଏଇଠି ପକାଇଦେଲେ ଦେଖନ୍ତୁ କେମିତି ବ୍ରାଉନ୍ କଲର୍ ଆସିଲା। ଆମର ଭୋଜି ଗୁଡ଼ାକରେ ଏଇଭଳିଆ କଲର୍ ଆସେ ନା କ୍ଷୀରିର, ତ ସେଇଭଳିଆ କଲର୍ ଆସିଲା। ବର୍ତ୍ତମାନ ମୁଁ ଯେଉଁ ଚାଉଳଟାକୁ ଯେଉଁ ସିଝେଇଥିଲି, ସେଇଟା ପକାଇଦେବି ଏଇ କ୍ଷୀରରେ। କ୍ଷୀରରେ ସବୁ ଯାକ ପକାଇ ଦେଇକି ଚାଉଳଟା ଏଇଟାକୁ ଭଲସେ ମିକ୍ସ କରିବେ, ନହେଲେ ଚାଉଳଟା ଆମର ମାନେ ଏମିତି ଗୁଳା ଗୁଳା ହେଇଯିବ କାଳେ। ସେମିତି ନ କରିକି ପୁରା ସ୍ଲୋରେ ବସେଇଥିବେ। ବସେଇକି ପୁରା ଭଲସେ ଏଇଟାକୁ ଘାଣ୍ଟିବେ। ଏଇଟାକୁ ପାଖାପାଖି 10-15 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ଏଇଥିରେ ଆମେ ଚିନି ଆଡ଼୍ କରିବା ଏବେ। ଚିନି ମୁଁ ଯେଉଁ ଛୋଟ ବାଉଲଟାରେ ନେଇଥିଲି ହାଫ୍, ସେଇ ଚିନିଟାକୁ ଦେଇଦେବି ଏଇଠି। ଚିନିଟା ଦେଲା ପରେ କଣ୍ଟିନ୍ୟୁ ଏଇଟାକୁ ଘାଣ୍ଟିବେ, କାରଣ ଚିନି ଦେଲା ପରେ ତଳଟା ଲାଗିଯାଇପାରେ। ତେଣୁକରି ଏଇଟାକୁ ପୁରା ଭଲସେ ଘାଣ୍ଟୁଥିବେ। ବର୍ତ୍ତମାନ ଏଇଟା ପୁରା ଫୁଟି ଆସିଲାଣି ଆମର। ଏଇଥିରେ ମୁଁ କିଛି ଗୁଜୁରାତି ଆଉ ଯେଉଁ ତେଜପତ୍ରଟା ନେଇଥିଲି, ଗୁଜୁରାତିଟାକୁ ଏମିତି ଗୁଣ୍ଡ କରିଦେବେ। ଗୁଣ୍ଡ କରିଦେଲେ ତା'ର ସ୍ମେଲଟା ଭଲ ଆସିବ। ତ ଗୁଜୁରାତି ଗୁଣ୍ଡଟା ଏମିତି ନେଇଯିବି ଏଥିରେ ଟିକେ। ତାପରେ ଯେଉଁ ତେଜପତ୍ରଟାକୁ ବି ମୁଁ ଗୁଆ ଘିଅରେ ଭାଜିକି ରଖିଥିଲି, ସେ ତେଜପତ୍ରଟାକୁ ବି ଆମେ ଆ ଉପରେ ଦେଇଦେବା। ତେଜପତ୍ର ଆଉ ଅଳେଇଚଟା ଏଥିରେ ଫୁଟିଲେ ବହୁତ ଭଲ ସ୍ମେଲ୍ ବି ଆସିବ ତା'ର। ତାପରେ ଆମେ ଯେଉଁ କାଜୁ ଆଉ କିସମିସକୁ ଭାଜିକି ରଖିଥିଲେ, ସେ କାଜୁ କିସମିସ ବି ବର୍ତ୍ତମାନ ଏଇଥିରେ ଦେଇଦେବା। କାଜୁ କିସମିସଟା ବର୍ତ୍ତମାନ ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ 10-15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲେ ପୁରା ଭଲସେ ଫୁଟିବ। ଏଇଟାକୁ ହାତ ମାନେ ମିକ୍ସ କରୁଥିବେ, ନହେଲେ ତଳି ଲାଗିଯାଇପାରେ। ଆମର ଚିନିଟା ପଡ଼ିଛି, ସେଥିପାଇଁ ଏଟାକୁ ଭଲସେ ମିକ୍ସ କରୁଥିବେ। ବର୍ତ୍ତମାନ ମୁଁ ଏଇଥିରେ ଟିକେ କ୍ଷୀରି ପତ୍ର ଦେଇଛି, ଯେଉଁଟାକି ବହୁତ ଭଲ ସ୍ମେଲ୍ ଆସେ। ମାନେ କ୍ଷୀରି କରୁଥିବେ ମାନେ ପୁରା ଘର ସାରା ପୁରା ସ୍ମେଲ୍ ଆସିବ ଏଇ ପତ୍ରଟା ଦେଲେ। ଯଦି ଆପଣଙ୍କ ପାଖରେ ଅଛି ତ ଦେବେ। ତାପରେ ଏଇଥିରେ ଯେଉଁ ମୁଁ 4 ସ୍ପୁନ୍ ଅମୁଲ ନେଇଥିଲି, ସେଇଟାକୁ ଟିକେ ଉଷୁମ ପାଣି କରିକି ଗୋଳେଇ ଦେଲି। ଏଇ ଅମୁଲଟା ଦେଲେ କ୍ଷୀରିର ଟେଷ୍ଟଟା ଆହୁରି ଭଲ ଆସିବ। ବର୍ତ୍ତମାନ ଦେଖନ୍ତୁ, ଆମର କ୍ଷୀରିଟା ପୁରା ଭଲସେ ଫୁଟୁଛି ନା? ଏବେ ସେଇଥିରେ ଅମୁଲ 4 ସ୍ପୁନ୍ ମୁଁ ଯେଉଁ ଗୋଳିକି ରଖିଥିଲି, ସେଇଟାକୁ ଦେଇଦେଲି। ସେଇଟା ଦେଇଦେଲା ପରେ ଭଲସେ ଘାଣ୍ଟିବେ ଏଇଟାକୁ। ବର୍ତ୍ତମାନ ଦେଖନ୍ତୁ, ଆମର ହେଇ ଆସିଲାଣି ପୁରା କ୍ଷୀରିଟା, ପୁରା ଗରମ ବି ଅଛି। ଦେଖନ୍ତୁ, ପୁରା ଭୋଜି କ୍ଷୀରିର କଲର୍ ଆସିଛି ନା ଏଇଟା ପୁରା। ତାପରେ ତାକୁ ଗୋଟେ ବାଉଲରେ ସର୍ଭ କରିବେ। ଯଦି ଆପଣମାନଙ୍କୁ ମୋ କ୍ଷୀରିଟା ଭଲ ଲାଗିଲା ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଲା ତ ପଚାରି ପାରନ୍ତି। ଏଥିରେ ମୁଁ ଟିକେ ଗାର୍ନିସ୍ ପାଇଁ ଉପରେ କାଜୁ କିସମିସ୍ ଖାଲି ଏମିତି ସଜେଇ ଦେଇଛି। Thank you, thank you so much.